ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଭାରତରେ ପାକିସ୍ତାନ ନାମରେ ଏକ ଗାଁ କେଉଁ ରାଜ୍ୟରେ ଅଛି? Option A Bihar, option B Meghalaya, option C Uttar Pradesh, option D Punjab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବିହାର। ଘରୋଇ ଗ୍ୟାସ୍ ସିଲିଣ୍ଡରରେ କେଉଁ ଗ୍ୟାସ୍ ଭରି କରାଯାଏ? Option A nitrogen, option B oxygen, option C hydrogen, option D propane ଏବଂ ବ୍ୟୁଟେନ୍। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପ୍ରୋପେନ୍ ଏବଂ ବ୍ୟୁଟେନ୍। ଅଁଳାରେ କେଉଁ ଭିଟାମିନ୍ ଅଛି? Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭିଟାମିନ୍ ସି। ଭାରତରେ ସର୍ବାଧିକ ଲେମ୍ବୁ ଚାଷ କେଉଁଠି କରାଯାଏ? Option A Himachal Pradesh, option B Madhya Pradesh, option C Tamil Nadu, option D Punjab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତାମିଲନାଡୁ। ଦୁନିଆର ସବୁଠାରୁ ଛୋଟ ଦେଶ କେଉଁଟି? Option A Nepal, option B Finland, option C Pakistan, option D Vatican City. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ବେଦକୁ ଭାରତୀୟ ସଙ୍ଗୀତର ଜନ୍ମଦାତା କୁହାଯାଏ? ଅପସନ୍ ଏ ଋଗ୍ବେଦ, ଅପସନ୍ ବି ସାମବେଦ, ଅପସନ୍ ସି ଯଜୁର୍ବେଦ, ଅପସନ୍ ଡି ଅଥର୍ବବେଦ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସାମବେଦ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଳାହଂସ କେଉଁ ଦେଶରେ ଦେଖାଯାଏ? Option A Australia, option B Nepal, option C ଚୀନ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ନଦୀରେ ହୀରା ମିଳିଥାଏ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୃଷ୍ଣା ନଦୀ। ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? Option A 210, option B 202, option C 206, option D 106। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 206। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନୀରଜ ଚୋପ୍ରା କେଉଁ ଖେଳ ସହ ସମ୍ବନ୍ଧିତ? Option A discus throw, option B javelin throw, option C cricket, option D hockey. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜାଭଲିନ୍ ଥ୍ରୋ। ଗୋଲାପୀ ରଙ୍ଗର କଦଳୀ କେଉଁଠି ମିଳିଥାଏ? Option A Maharashtra, option B Meghalaya, option C Sikkim, option D Assam. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆସାମ। ବହିର୍ଗ୍ରହଗୁଡ଼ିକ ମୁଖ୍ୟତଃ କେଉଁ ପଦାର୍ଥରେ ଗଠିତ? ଅପସନ୍ ଏ କଠିନ, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସୀୟ, ଅପସନ୍ ଡି କେଉଁଟି ନୁହେଁ। ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ।